ଦଶପଲ୍ଲା ଥାନାରେ ଅନୁଷ୍ଠିତ ହେଲା ବାଇକ୍ ଓ ମୋବାଇଲ ମେଳା। ଗତ କିଛି ଦିନ ତଳେ ନୟାଗଡ଼ରେ ମୋବାଇଲ ମେଳା କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ଥିବା ଆରକ୍ଷୀ ଅଧୀକ୍ଷକ ରାହୁଲ ଜେନ୍ ଆଜି ଦଶପଲ୍ଲା ଥାନା ପରିସରରେ ଏକ ବାଇକ୍ ଓ ମୋବାଇଲ ମେଳାର ଆୟୋଜନ କରିଥିଲେ। ଅତୀତରେ ନୟାଗଡ଼ ଜିଲ୍ଲାରୁ ଅନେକ ମୋବାଇଲ ଓ ଦୁଇ ଚକିଆ ଯାନ ଚୋରି ହେବା ନେଇ ପୋଲିସ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲା। ନିକଟ ଅତୀତରେ ଦଶପଲ୍ଲାସ୍ଥିତ କୁଆଁରିଆ ଛକରେ ଥିବା ଏକ ବାଇକ୍ ଗ୍ୟାରେଜ ଉପରେ ପୋଲିସ ଚଢ଼ାଉ କରି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ନ୍ୟାୟରେ ଏକ ଆନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲା ନୟାଗଡ଼ ପୋଲିସ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନେକ ବାଇକ୍ ଓ ମୋବାଇଲ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା। ଏହି ଚଢ଼ାଉରେ ଦଶପଲ୍ଲା ଥାନାଧିକାରୀ ମୁକେଶ ବେହେରା ନେତୃତ୍ୱ ନେଉଥିବା ବେଳେ ଲୁଟ୍ ହୋଇଥିବା ବହୁ ଗାଡ଼ିକୁ ଜବତ କରି ଦଶପଲ୍ଲା ଥାନାକୁ ଆଣିଥିଲେ। ଓଡ଼ିଶା ପୋଲିସ ଲୋକଙ୍କ ପୋଲିସ, ଏହି ନାରାକୁ ସଫଳ କରିବାକୁ ଯାଇ ଲୁଟ୍ ହୋଇଥିବା ଜନସାଧାରଣଙ୍କ ବାଇକ୍ ଓ ମୋବାଇଲକୁ ଆଜି ଏସ୍ପି ରାହୁଲ ଜେନ୍ ସ୍ୱହସ୍ତରେ ଜନସାଧାରଣଙ୍କୁ ପ୍ରଦାନ କରିଥିଲେ। ଯେଉଁ ବ୍ୟକ୍ତିମାନଙ୍କର ବାଇକ୍ ଓ ମୋବାଇଲ ଚୋରି ହୋଇଥିଲା, ସେମାନେ ସେସବୁ ଫେରି ପାଇ ଖୁସି ପ୍ରକଟ କରିଥିବା ବେଳେ ପୋଲିସର ଏଭଳି ପଦକ୍ଷେପକୁ ନେଇ ଜନସାଧାରଣ ଆରକ୍ଷୀ ଅଧୀକ୍ଷକ ରାହୁଲ ଜେନ୍, ଦଶପଲ୍ଲା ଥାନାଧିକାରୀ ମୁକେଶ ବେହେରାଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।